ଓଇ, ରହିଯା, ସମସ୍ତେ କାନ ଦେଇକି ଶୁଣ। ସେ ଯୋଉ ଆମ ଘର ପାଖ ଛୁଆଟା ସ୍କୁଲ ଯାଏ, ତାକୁ ଧରିବାକୁ ହବ, କିଡନାପ କରିବାକୁ ହବ। ଜାଣି ନାହିଁ କେମିତି ହବ, କିନ୍ତୁ କରିବାକୁ ହବ।
ଆରେ, କିଡନାପ କରି କେତେ ପଇସା ମାଗିବା କିରେ?
ଏ କାମଟା ପଇସାର ମତଲବ ନୁହେଁ। ଏବେ ପରିବା ରେଟ୍ ବହୁତ ଅଧିକ, ପରିବା ମାଗିବା ତାଙ୍କୁ, ବୁଝିପାରିଲ?
ପରିବା ମାଗି କଣ କରିବା?
ଆରେ, ତମେ ଜାଣିପାରୁନ? ବାଇଗଣ କିଲୋ 80, କାକଡ଼ କିଲୋ 90, ବିଲାତି କିଲୋ 100 ହେଲାଣି। ତାହେଲେ ଆମର ଆଉ ଗୋଟେ ଲକ୍ଷ୍ୟ, ତାକୁ କିଡନାପ କରିବା, ତା ବାପାକୁ ପରିବା ମାଗିବା। ହାତରେ ହାତ ମିଶାଅ। ଏ ତୁ ମତେ ଦେଖି ଡରୁନ ନା ବେ?
କିଏ ବେ ତୁ? ହଟ ବେ।
ଏ ତୋର ତ ଶଳା ବହୁତ ସାହସ। ର ଶଳା, ତୋ ଦଉଛୁ, ଆସ ଭାଇ।
No, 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 no.
ଆରେ ଓଇ ବିଶୁ, ଫୋନଟା ଆଣଲୁ, ତା ବାପାକୁ କଲ୍ କରିବା।
ଅନ୍ୟ ନମ୍ବର। ହ୍ୟାଲୋ।
ହ୍ୟାଲୋ, ଜାଣିପାରୁଛ?
କିଏ କହୁଥିଲେ ଆପଣ ଜାଣିପାରିଲିନି।
ମୁଁ ବିକ୍ରମ। ଭାବୁଛି ତମେ ଚିହ୍ନି ପାରୁଥିବ।
ଏ ତୁ କିଏ ଏବେ? ମୁଁ କେହି ଶଳା ବିକ୍ରମକୁ ଚିହ୍ନିବେ?
ତମେ ପୁଅ ଏବେ ଜଙ୍ଗଲୀ ବାଘଙ୍କ ମଝିରେ ବସି ଯାଇଛି।
ଓ ମାଇ ଗଡ୍, ମୋ ଛୁଆକୁ ପୁଣି କିଡନାପ!
ଯଦି ତମ ପୁଅକୁ ତମେ ପାଇବା ପାଇଁ ଚାହୁଁଛ, ତାହେଲେ ମୁଁ କହୁଥିବା କାମ ସବୁ କର।
ଗଡ୍, ହଉ କୁହ, କଣ କରିବାକୁ ହବ କୁହ।
ବିଲାତି 5 କିଲୋ, ବାଇଗଣ 2 କିଲୋ, କୋବି 3 କିଲୋ ନେଇକି ଆସ।
ଆମେ ତ ରାତିରେ ଲୁଣ ଦେଇ ପଖାଳ ଖାଉଛେ ଭାଇ। ଭାଇ, ପରିବା ତ ମୁଁ ଭାଇ ଦେଇପାରିବିନି। ସେ ହାଟରେ ନେଇକି ମୋ ଛୁଆଟାକୁ ଭିକ ମଗାଅ, ଆଉ ସିଏ ପରିବା ଆଣିଲେ ତୁମେ ଚଳିବ, ଆଉ ନହେଲେ ତାକୁ ମାରିଦବ। ଆଉ ପରିବା ଭାଇ ମୁଁ ଦେଇପାରିବିନି ଭାଇ।
ଏସବୁ ଶୁଣିକି ମୋ କାନ କାହିଁ ଫାଟି ଗଲାନି।